ମାସ ଅବସରରେ ସମସ୍ତ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରସ୍ଥିତ ବି ବ୍ରହ୍ମପୁର ଗ୍ରାମରେ ଆମେ ପହଞ୍ଚିଛେ। ବର୍ତ୍ତମାନ ଏଠାରେ ଯେଉଁ ରଘୁନାଥ ମନ୍ଦିର ରହିଛି, ରଘୁନାଥ ମନ୍ଦିର ମଧ୍ୟ ଦର୍ଶକଙ୍କ ନାହିଁ ନଥିବା ଆଜି ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଯେହେତୁ ଆଜି ଅଁଳା ନବମୀ ମଧ୍ୟ ରହିଛି ଏବଂ ଭାଗବତ ଗୀତା ମଧ୍ୟ ପାଠ କରାଯାଇଛି ଏବଂ ଅନ୍ୟ କଥା ଯଦି କହିବା, ଏଠାରେ ହୋମ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାଫଳରେ ଦର୍ଶକଙ୍କ ଏଠାରେ ଅଧିକରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମେ ସିଧାସଳଖ ଆଲୋଚନା କରିବା ଆଜିର ଅଁଳା ନବମୀ ଏବଂ ପବିତ୍ର କାର୍ତ୍ତିକ ମାସ ଅବସରରେ ଯେଉଁ ଗୀତା ପାଠ ମଧ୍ୟ କରାଯାଇଛି, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା ମଧ୍ୟ କରିବା। ତେବେ ଦେଖିପାରୁଥିବେ, ସିଧାସଳଖ ମୁଁ ଚିତ୍ର ଦେଖାଉଛି, ଆଜି ପବିତ୍ର ଅଁଳା ନବମୀ ଅବସରରେ ବହୁ ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ଅଁଳା ଗଛ ମୂଳେ ପୂଜା ମଧ୍ୟ କରାଯାଇଛି। ତେବେ କାର୍ତ୍ତିକ ମାସ ହେତୁ, ଆଜି ପବିତ୍ର କାର୍ତ୍ତିକ ମାସ ହେତୁ ବେଦ ମନ୍ତ୍ର ପାଠରେ ମଧ୍ୟ ପ୍ରକମ୍ପିତ ହୋଇଛି ଏହି ରଘୁନାଥ ମନ୍ଦିର ଏବଂ ଅହରହ ସମସ୍ତ ମନ୍ଦିର ମଧ୍ୟ ଲାଗି ରହିଛି ବେଦ ପାଠ। ତ ସିଧାସଳଖ ଆମେ ଆଲୋଚନା କରିବା, ମହିଳାମାନେ ମଧ୍ୟ ରହିଛନ୍ତି, ଆଜିର ଅଁଳା ନବମୀକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଧରିକିରି ଅଁଳା ଗଛକୁ ପୂଜା କରାଯାଏ ଆଉ ହବିଷ ଅନ୍ନ ପୂଜା କରିକିରି ଖିଆଯାଏ। ଆଉ ଏଇଠି କଦମ ମଠକୁ ଆମେ ଆସିଛୁ, ଏଠି ଭାଗବତ ଚାଲିଥିଲା। ଆଜି ଲାଷ୍ଟ ଦିନ, ପୂର୍ଣ୍ଣାହୁତି ଦିନ। ସମସ୍ତେ ଆସି ଏଠି ଏକାଠି ହେଇ ବହୁତ ଖୁସି ଲାଗୁଛି।
ଆଜି ଅଁଳା ନବମୀ, କାର୍ତ୍ତିକ ଶୁକ୍ଳପକ୍ଷ। ଏଠି ଆଜି 7 ଦିନ ଧରି ଭାଗବତ ସପ୍ତାହ ପାଳିତ ହୋଇ ଆସିଛି। ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ବହୁ ଜନସମାଗମ ହୋଇଛନ୍ତି। ଏ କଦମ ମଠର ଗଞ୍ଜାମ ଜିଲ୍ଲାରେ କୁହନ୍ତୁ ବା ସାରା ଓଡ଼ିଶାର ମଧ୍ୟ ପ୍ରଖ୍ୟାତ ଏଇ ରଘୁନାଥଙ୍କ ମନ୍ଦିର କଦମ ମଠ ବୋଲି ସମସ୍ତେ ଜାଣନ୍ତି। ଆଜି ବହୁତ ଉତ୍ସବ ମୁଖର ହେଇଛି।
ତ ବହୁ ଉତ୍ସାହିତର ସହ ଆଜି ଅଁଳା ନବମୀ ପାଳନ କରୁଛନ୍ତି। ବହୁ ମହିଳା ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର କ'ଣ ବ୍ୟବସ୍ଥା କରାଯାଇଛି?
ସେମାନଙ୍କର ଆଜି ମହିଳାମାନଙ୍କର ପ୍ରସାଦ ଭାବେ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇଛି। ରାତିକି ପ୍ରବଚନ କାର୍ଯ୍ୟକ୍ରମ ଅଛି। ରାତିରେ ପ୍ରବଚନ କାର୍ଯ୍ୟକ୍ରମ ପରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ସବୁ ବହୁତ ସୁବିଧା କରାଯାଇଛି ଭକ୍ତମାନଙ୍କ।
ମୁଁ ହେଉଛି ଗହଙ୍କୁ ମଠାଧୀଶ ମହନ୍ତ ରାଘବାନନ୍ଦ ଦାସ। ଆଉ ଏ ମହାପବିତ୍ର କାର୍ତ୍ତିକ ମାସରେ ଏଠାରେ ଅନୁଷ୍ଠିତ ହେଉଥିବା ଭାଗବତ ସପ୍ତାହ ମହାଯଜ୍ଞରେ ବ୍ୟାସ ଆସନରେ ଅଳଙ୍କୃତ ଅଛି। ଆଉ ଆମର ସମସ୍ତ ଧର୍ମଶାସ୍ତ୍ରରେ ଏ କଥା କୁହାଯାଇଛି ଯେ କିମ୍ ଶ୍ରୁତି ହିଁ ବହୁଭିଃ ଶାସ୍ତ୍ରୈଃ ପୁରାଣେଷୁ ଭ୍ରମାବହେ ଏକಂ ଭାଗବତମ ଶାସ୍ତ୍ର ମୁକ୍ତିଦାନେନ ଗର୍ଜତି। ଆର ଅର୍ଥ ହେଲା, ଅନେକ ଗୁଡ଼ିଏ ଶାସ୍ତ୍ର ପୁରାଣରେ ଭ୍ରମିତ ହେବାର କ'ଣ କାରଣ ଅଛି? ଯାହାର ନାମ ଭାଗବତ, ସେ ଗୋଟିଏ ଶାସ୍ତ୍ର, ସିଏ ସମସ୍ତ ବନ୍ଧନ, ସମସ୍ତ ଦୁଃଖରୁ ମୁକ୍ତି ଦେବା ପାଇଁ ଘୋର ଗର୍ଜନ କରନ୍ତି। ତେଣୁକରି ବାସ୍ତବରେ ଏ କଳିଯୁଗରେ ସମସ୍ତ ଦୁଃଖରୁ ତରିବା ପାଇଁ ଏବଂ ଜୀବନରେ ସେ ପରମ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଗୋଟିଏ ହିଁ ରାସ୍ତା ଶ୍ରୀମଦ ଭାଗବତଙ୍କର ଆଶ୍ରୟ। ତେଣୁକରି ଏ ଉଦ୍ଦେଶ୍ୟରେ ସମସ୍ତ ଜନମାନସର ମଙ୍ଗଳ ନିମିତ୍ତ ଏଠାରେ ଆଜକୁ 2-3 ବର୍ଷ ହେଇଗଲା ଏ ଭାଗବତ ଆରମ୍ଭ ହେଇଛି। ପୁରାଣ ଇଏ ତ ପୁରୁଣା ମଞ୍ଚ, ରାମଚରିତ ମାନସର ପ୍ରାୟ 40 ବର୍ଷ ହେଲା, କିନ୍ତୁ ଏଇ ବର୍ଷକୁ ମିଶେଇକି 2 ବର୍ଷ ହେଲା ଆରମ୍ଭ ହେଇଛି ଭାଗବତ ସପ୍ତାହ। ଏ ଭାଗବତ ସପ୍ତାହରେ ଯେମିତି ଭାଗବତ ଜ୍ଞାନକୁ ଅର୍ଜନ କରି ଜୀବନର।
ତେବେ ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି?
ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ଉତ୍ସାହ ଅଛି, ସମସ୍ତ ମନରେ ବଡ଼ ଆନନ୍ଦ ଅଛି। ଆଉ ଠିକ ଭାବରେ ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି। ତାଙ୍କ ଦ୍ୱାରା ପାରାୟଣ ହେଉଛି ଦିନରେ, ରାତିରେ ଭଗବତ କଥା ସାଧୁମାନଙ୍କ ମୁଖରୁ ହେଉଛି। ଆଉ ସମସ୍ତ ଭକ୍ତ ଏବଂ ଅନ୍ନ ଯଜ୍ଞର ମଧ୍ୟ ଆୟୋଜନ ହେଉଛି। ପ୍ରବଚନ ପରେ ସମସ୍ତେ ଅନ୍ନପ୍ରସାଦ ସାରୁଛନ୍ତି।
ତେବେ ଏବେ ବର୍ତ୍ତମାନ ପରିବେଶଟି ଆଧ୍ୟାତ୍ମିକ ପରିବେଶ ରୂପେ ପରିଗଣିତ ହେଇଯାଇଛି।
ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ, ଶାନ୍ତ ପରିବେଶ। ଏଠିକି ଆସିଲେ ସତେ କି ଲାଗୁଛି ଇଏ ସ୍ୱର୍ଗ ହେଇଯାଇଛି।
ତେବେ ଲୋକଙ୍କର ଉତ୍ସାହିତ କେମିତି ରହିଛି? ଭାଗବତ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କର ଉତ୍ସାହିତ ଆଗ୍ରହ ମନ କେମିତି ଦେଖୁଛନ୍ତି?
ସମସ୍ତଙ୍କର ମନ ବଡ଼ ଆନନ୍ଦ ଅଛି ଏବଂ ଜୀବନରେ ସେମାନେ, ମୁଁ ବହୁତ ଲୋକଙ୍କୁ ପଚାରିଛି କେମିତି ଲାଗୁଛି, ସମସ୍ତେ କହନ୍ତି ଯେ ମହାରାଜଜୀ, ବାସ୍ତବରେ ଜୀବନରେ କିଛି ଅଜଣା କଥା ଜାଣି ହେଲା ଆଉ ବାସ୍ତବରେ ଜୀବନ ଆମର ଅମୃତମୟ ହେଇଗଲା, ଆମେ ଆନନ୍ଦ ହେଇଗଲୁ, ଆମେ କୃତାର୍ଥ ହେଇଗଲୁ ବୋଲି କହନ୍ତି।
କେଶରୀ ଗୌଡ଼।
ହଁ ମା, ଅଁଳା ନବମୀ କେମିତି ପାଳୁଛ?
ଅଁଳା ନବମୀ ଆଜି ଆଉ ଅଁଳା ମୂଳେ ଦୀପ ଦେଇ ମୁଣ୍ଡିଆ ମାରିକିରି ଆସିଲୁ। ଆଉ ଆଜି ଉପବାସ ଆମର।
କ'ଣ କ'ଣ ନୀତିକାନ୍ତି ସବୁ ରହିଛି ଆଜି?
ହଁ, ଆଜି ଅଁଳା ନବମୀ, ନୀତିକାନ୍ତି ଉପବାସ ରହିବୁ, ଗୋଟେ ଥର ଖାଇବୁ ଆଉ 2ଟା 3ଟା ହେଲେ ହବିଷ ଅନ୍ନ ଗୋଟେ ଥର ଖାଇବୁ।
ହବିଷ ଅନ୍ନ ଖାଇବେ? ଏଇ ଯେଉଁ ବର୍ତ୍ତମାନ ଆଜି ବେଦ ପାଠ ଶୁଣିଲେ?
ଭାଗବତ ପୁରାଣ ଆରମ୍ଭ ଶେଷ ହେଲା, ଆଜି ହୋମ ହେଲା ଆଉ ଖୁସିରେ ଦେଖିବାକୁ ଲୋକମାନେ ସବୁ ଆସିଲେ। ଆଉ ପୁରାଣ ତ ହଉଛି ଆଉ ହୋମ ହେଲା ଆଉ ଭୋଜି ଭାତ ହଉଛି ଆଉ ସବୁ ଲୋକମାନେ ଖାଇବେ, ଯିବେ, ଆମେ ଖୁସି।
କେତେ ଉତ୍ସାହ ଆଜି ପବିତ୍ର କାର୍ତ୍ତିକ ମାସର।
ଆଜି କାର୍ତ୍ତିକ ମାସ ପବିତ୍ର ଦିନ।
ହଁ, ଆଜି କେତେ ଉତ୍ସାହ ଅଛ?
ଅଁଳା ନବମୀ ପବିତ୍ର ଦିନ ଆଜି।
କେତେ ଉତ୍ସାହ?
କେତେ ଉତ୍ସବ।
ତେବେ ପବିତ୍ର କାର୍ତ୍ତିକ ମାସର ଆଜି ଅଁଳା ନବମୀକୁ ନେଇ ଚଳଚଞ୍ଚଳ ସମସ୍ତ ମନ୍ଦିର ଉଠିବା ବେଳେ, ସେଭଳି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନରେ ଥିବା ରଘୁନାଥ ମନ୍ଦିର ମଧ୍ୟ ନାଇଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଅଁଳା ନବମୀକୁ ନେଇ ବହୁ ନୀତିକାନ୍ତିର ସହ ଏଠାରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ବେଦ ମନ୍ତ୍ର ପାଠରେ ମଧ୍ୟ ପ୍ରକମ୍ପିତ ହୋଇଛି ଏହି ମନ୍ଦିର। ତେବେ ବହୁ ଶ୍ରଦ୍ଧାଳୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉପସ୍ଥିତ ରହିଥିବା ଏବଂ ବହୁ ନୀତିକାନ୍ତିର ସହ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।